ମଣିଷ ଯାହା ଚାହେଁ ତାହା ପାଇପାରେନି, କାରଣ ନିୟତିର ଗତି ବଡ଼ ବିଚିତ୍ର। ବିବାହ ବାର୍ଷିକର ଗୋଟିଏ ଦିନ ପୂର୍ବରୁ ଚାଲିଗଲା ଗୋଟିଏ ଜୀବନ। ଶୋକରେ ମଉଳିଗଲା ସାରା ସ୍ୱପ୍ନ। ଡାଟା ଏଣ୍ଟ୍ରି ଅପରେଟର ବିନୋଦ କୁମାର ମଣ୍ଡଳ, ଯିଏକି ସେ କିଶୋରନଗର କଲେଜରେ କାର୍ଯ୍ୟ କରନ୍ତି, ଗତ ମାସ 26 ତାରିଖରେ ବୋର୍ଡ ଅଫିସକୁ ଯାଉଛି କହି ସକାଳୁ ସକାଳୁ ଘରୁ ବାହାରି ଯାଇଥିଲେ, ଆଉ ଘରକୁ ଫେରି ନଥିଲେ। ପୁଅ ନ ଫେରିବାରୁ ବହୁ ଖୋଜାଖୋଜି ପରେ ବାପା ବିଜୟ ମଣ୍ଡଳ କିଶୋରନଗର ଥାନାରେ ଏନେଇ ପ୍ରଥମେ ନିଖୋଜ ଏତଲା ଓ ପରେ ପୁଣି ଆଉ ଏକ ଅପହରଣ ଏତଲା ଦେଇଥିଲେ। ପୋଲିସ ଦୁଇଟି ଯାକ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ବିନୋଦ ମଣ୍ଡଳଙ୍କ ଫୋନକୁ ଟ୍ରାକ୍ କରି ସେ କଟକ ଯାଇନଥିବା ଓ ଜଗତପୁର ଥାନା ପାଗା ଅଞ୍ଚଳରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଥିବା ସୂଚନା ପାଇଥିଲେ। ଯେତେବେଳେ ବିନୋଦଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଜଗତପୁର ଥାନା ଲକ୍ଷ୍ମୀନାରାୟଣପୁର ଅଞ୍ଚଳର ଶାରଦା କୁଣ୍ଡୁ ଅପହରଣ କରିଥିବା ଏକ ଲିଖିତ ଅଭିଯୋଗ କଲେ, ପୋଲିସକୁ ତଦନ୍ତ ଆଗେଇ ନେବାରେ ଏକ ଯଥେଷ୍ଟ ସହାୟକ ହେଲା ବୋଲି କୁହାଗଲା। ଫଳରେ ଶାରଦାକୁ ଗିରଫ କଲା ପୋଲିସ। ଶାରଦାକୁ ଗିରଫ କରି ବହୁ ତଥ୍ୟ ହାତେଇଲା ପୋଲିସ। ଏପରିକି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ସିଲୁ ଦାସକୁ ମଧ୍ୟ ଗିରଫ କରିବାରେ ସହଜ ହେଲା। ପୋଲିସ ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ସେଯାଏ ପୋଲିସ ବିନୋଦଙ୍କର କୌଣସି ପତ୍ତା ପାଇନଥିଲା।
ଘଟଣା ତ ସେ ଆଜ୍ଞା ଯାଇଛି, ଗଲା ଯାଇଛି ସେଦିନଠାରୁ ଯେ ଆଉ ମାନେ ଆସିବାର ତ ନାହିଁ। ଆଉ ତ ସେ ଖଣ୍ଡ ବିଖଣ୍ଡ କରି ତାକୁ ମାରିଛନ୍ତି ଆଜ୍ଞା। ଯିଏ ବି ହଉନା କାହିଁକି ଦୋଷୀ, ସେ ଫାଶୀ ପାଇବା ଦରକାର। ଆମର ଆଉ କିଛି ଦାବି ନାହିଁ।
ଦିନ ପରେ ଦିନ ଏମିତି ଗଡ଼ି ଚାଲିଲା। ହେଲେ 22 ଦିନ ଅତିକ୍ରାନ୍ତ ପରେ ମଧ୍ୟ ଲାପତା ବିନୋଦଙ୍କର କୌଣସି ସୁରାଗ ଲାଗିନଥିଲା ପୋଲିସ ହାତରେ। ଏପଟେ ଆଶା ଓ ଆକାଂକ୍ଷା ଭିତରେ ପରିବାର ଲୋକେ ଚାତକ ଭଳି ଚାହିଁ ରହିଥିଲେ ନିଖୋଜ ବିନୋଦର ଫେରିବା ବାଟକୁ। ରାତି ପାହିଲେ ପୁଅ ବୋହୂଙ୍କର ବିବାହ ବାର୍ଷିକ, ଗୋଟିଏ ଦିନ ବାକି ଥାଏ। ଘର ଲୋକେ ଏବଂ ପତ୍ନୀ ନମିତା ବିନୋଦଙ୍କ ଫେରନ୍ତା ବାଟକୁ ଚାହିଁ ରହିଥିବା ବେଳେ ପୋଲିସକୁ ସୂଚନା ମିଳିଥିଲା ଯେ କି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳ ବାରଗୋଡ଼ିଆ ଆତୋଡ଼ା ମହାନଦୀ ପଠା ଜୁଣ ବଣ ଭିତରେ ବିକ୍ଷିପ୍ତ ଭାବେ ପଡ଼ିଥିବା ଖଣ୍ଡ ବିଖଣ୍ଡିତ ଅସ୍ଥି କଙ୍କାଳ, ଯେଉଁଠୁ ମିଳିଲା ଆଧାର କାର୍ଡ, ଜଳଖିଆ ଟିଫିନ୍, ପାଣି ବୋତଲ, କାଗଜପତ୍ର, ଏୟାର ବ୍ୟାଗ୍ ଇତ୍ୟାଦି। ଏସବୁ ଜବତ କରିଥିଲା police. Kishorenagar police, Salepur police, SDPO, additional SPO, forensic team ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ହୋଇଥିବା ଅସ୍ଥି କଙ୍କାଳ ଓ ଜିନିଷପତ୍ର ପରୀକ୍ଷା କରିବା ପାଇଁ ଲାବୋରେଟୋରୀ ପଠାଇଥିଲା। ବାପା ବିଜୟ ମଣ୍ଡଳଙ୍କ ସହ ପରିବାରର କରୁଣ କ୍ରନ୍ଦନ ପୁରା ଅଞ୍ଚଳକୁ ସ୍ତବ୍ଧ କରି ଦେଇଥିଲା। ଏନେଇ ତଦନ୍ତରେ ବାଧା ଉପୁଜିବା ସନ୍ଦେହ କରି ପୋଲିସ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନଥିଲା।
ଆଜିକି 26 ଦିନ ହେଇଗଲା ମୋ ପୁଅ। ମୋତେ ତ ମାନେ କ'ଣ ଆଉ କହିବି, ମୋ ମୁଣ୍ଡ ଆଉ ଠିକ୍ ନାହିଁ। ଆଚ୍ଛା, ଆଜିକି ତାର 21 ଦିନ, ଆଜି 21 ତାରିଖରେ ତାର ବାହାଘର ହେଇଥିଲା ଗତ ବର୍ଷ। କିନ୍ତୁ ଏ ବର୍ଷ ସିଏ ଆଉ ବର୍ତ୍ତମାନ ନାହିଁ। ପ୍ରଶାସନକୁ ମୁଁ ନିବେଦନ କରୁଛି, ପ୍ରଶାସନ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ କଡ଼ା ସେ କଡ଼ା, ପୁରା ଏକଦମ ଜୋର କଡ଼ା ଉପରେ କଡ଼ା ତାଙ୍କୁ ଦଣ୍ଡ ଫାଶୀ ଦିଆଯାଉ, ଦଣ୍ଡ ବିଧାନ କରାଯାଉ ଏବଂ ତାଙ୍କୁ ଫାଶୀ ଖୁଣ୍ଟିରେ ଝୁଲାଯାଉ।
ମୋ ଭାଇକି ଷଡ଼ଯନ୍ତ୍ର କରି ଆଙ୍କୁ ପ୍ଲାନିଂ କରି ଡକା ହେଇଛି ଏବଂ ତାକୁ ଖଣ୍ଡ ବିଖଣ୍ଡିତ କରି ଅବସ୍ଥାରେ ଆମେ ତାଙ୍କୁ ପାଇଲୁ। ଆଗରୁ ତ ଆମେ ଜାଣିନଥିଲୁ ଯେ ଆମର ଭାଉଜଙ୍କର ସେ ଶାରଦା ପ୍ରସାଦ କୁଣ୍ଡୁ ଯିଏ, ସେ ତାଙ୍କ ସହିତ ରିଲେସନ୍ ଥିଲା ବୋଲି, ସେ ରାଗ ରଖିକି ଏଇ କାମ କରିଛି ବୋଲି ଆମେ ସନ୍ଦେହ।
ପୁରା ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ ସ୍ଥାନୀୟ ଜନସାଧାରଣ ତରଫରୁ ମଧ୍ୟ ବିଭିନ୍ନ ଅଭିଯୋଗ, ତା ବାପା ଅଭିଯୋଗ କରିଥିଲେ କିଶୋରନଗର ଥାନାରେ, ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଥିଲେ ପାଗା ଲକ୍ଷ୍ମୀନାରାୟଣପୁରର ଶାରଦା ପ୍ରସାଦ କୁଣ୍ଡୁଙ୍କ ନାଁରେ, ଏବଂ ସେ ଅପହରଣ କରିନେଇ ସେଇଦିନ ହତ୍ୟା କରିଥିବାର ପ୍ରମାଣ ସ୍ପଷ୍ଟ ହୋଇଛି ବୋଲି ଆମେ ଜାଣିବାକୁ ପାଉଛୁ।
ଦେଖିବାକୁ ବାକି ରହିଲା ତଦନ୍ତର ଗତି କେଉଁ ମୋଡ଼ ନେଉଛି। ଅଭିଯୁକ୍ତ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ପୁତ୍ରହରା ପରିବାରକୁ ଦେଇପାରୁଛି ନା ନାହିଁ ଉଚିତ ନ୍ୟାୟ। ସାଲେପୁର ରସିଦ କୁମାର ସାମଲଙ୍କ ରିପୋର୍ଟ, କାମୟାବ ଟିଭି।